ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ମିନି ବ୍ଲଗ୍କୁ। ମୁଁ ସକାଳୁ ରେଡ଼ି ହେଇ ସ୍କୁଲକୁ ବାହାରି ଯାଇଛି। ମୋ ସାଙ୍ଗରେ ମୋର ଆମ କୁନି କୁନି ଶିଶୁ ଭଉଣୀମାନେ ବି ଅଛନ୍ତି। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ନିମନ୍ତେ କାର୍ଡ଼ ଆମେ ମିଶିକି ଗୁରୁମାମାନେ ପିଲାମାନଙ୍କୁ ଦେଇଦେଇଛୁ। ଆଉ ସକାଳୁ ବି ଆମ ପିଲା ସାର୍ ଆସିକି ଆଉ ପ୍ଲସ୍ ଆମେମାନେ ଗୁରୁମାମାନେ ବି ପିଲାଙ୍କୁ ନୃତ୍ୟ ଶିଖେଇଛୁ। ଆଗରୁ ବହୁତ ଟାଇମ୍ରୁ ମାନେ ପ୍ରସ୍ତୁତ ବି ଚାଲିଥିଲା ବାର୍ଷିକ ଉତ୍ସବ ନିମନ୍ତେ। ଏବେ ସାର୍ କିଛି କହିବାକୁ କହୁଛନ୍ତି, ଚାଲନ୍ତୁ ଶୁଣିଦେବା। ଏ ଆମ ଡ୍ୟାନ୍ସର ସାର୍ ଅଭି ସାର୍, ଚାଲନ୍ତୁ ତାଙ୍କ ପାଟିରୁ କିଛି କଥା ଶୁଣିନେବା।
ଚକଟି ଚକଟି ଛେଚି ଛେଚି କରି।
ପଇସା ଦିଅ, ମୁଁ ତମକୁ କଷ୍ଟ୍ୟୁମ୍ ଦେବି। ପଇସା ନାହିଁ ତ କଷ୍ଟ୍ୟୁମ୍ ନାହିଁ। ମୁଁ ଏଇଟା ମୁଁ କହୁନାହିଁ, ଏଇଟା ଶର୍ମିଷ୍ଠା ଗୁରୁମା କହୁଛନ୍ତି। ସିଏ ତ କହିପାରିଲେନି ମୋ ପାଟି ଦ୍ୱାରା।
ଯାହା ହଉ, ଭଗବାନ ଦୟାରୁ ସେ ପେଲି ଠେଲି ହେଇକି ଆସି ଆମ ସ୍କୁଲରେ ପହଞ୍ଚି ଯାଉଛନ୍ତି।
କେମିତି ପହଞ୍ଚ
ଲିପି ଗୁରୁମା, ସିଏ ଜଣେ ଐତିହାସିକ ଲୋକ ଜଣେ। ତାଙ୍କ କଥା ନ କହିଲେ ନ ସରେ, ନ ସରେ।
କହିଲେ ନ ସରେ।
କହିଲେ ନ ସରେ। ଆଉ ଗୁଡି ଗୁରୁମାଙ୍କ କଥା ପଡ଼ିବ ଯଦି, ସିଏ ସବୁବେଳେ ଖାଲି ଆଇବ୍ରୋ ଟେକି ହେଇକି ରଖିଥାନ୍ତି। ହେଲା, ସେଇଟା ମୁଁ
ଏମିତି କହିବାକୁ ଗଲେ କେତେ ଜଲ୍ଦି ଆମର ବାର୍ଷିକ ଉତ୍ସବ ପାଇଁ ପିଲାମାନେ ଡ୍ୟାନ୍ସ ବି ଶିଖିଦେଲେ। ତ ସାର୍ଙ୍କ ବହୁତ କୋଅପରେସନ୍ ରହିଛି, ତା ସାଙ୍ଗରେ ଆମ ଟିଚର୍ସ ମାନେ ବହୁତ ସପୋର୍ଟ କରୁଛନ୍ତି ପିଲାଙ୍କ ସାଙ୍ଗରେ। ତ ଖାସ୍ କରି ମୁଁ ବି ଟିକେ ସପୋର୍ଟ ବହୁତ କରିଛି ପିଲାଙ୍କୁ ଡ୍ୟାନ୍ସ।
ଆଜ୍ଞା, ମୁଁ ବହୁତ ଭଲ
ପିଲାଙ୍କୁ ଦାୟିତ୍ୱ ଏଥରକ ମୁଁ ନେଇଥିଲି।
ମୁଁ ଭାଇ କିଛି ଜାଣିନି।
ଦେଖିବା, କାଲି ଆମର ବାର୍ଷିକ ଉତ୍ସବ। ଆଜି ଆମ ସନ୍ଧ୍ୟାବେଳେ ଷ୍ଟେଜ୍ ରିହର୍ସାଲ୍ ଅଛି, ପିଲାମାନେ ଷ୍ଟେଜ୍ ଯିବେ।
ଭଗବାନ କରନ୍ତୁ ଆପଣଙ୍କର ସ୍କୁଲର ଘଣ୍ଟି ସବୁଦିନ ଏମିତି ବାଡ଼ଉଥାନ୍ତୁ, ଆଉ କାହା ଘଣ୍ଟି ବାଡ଼ାନ୍ତୁ।
ସାର୍ଙ୍କ ସାଙ୍ଗରେ କାମ କରି ବହୁତ ଭଲ ଲାଗିଲା।
ଏତିକି କହିକି
ସାର୍ ବହୁତ ହସେଇଲେ ବି ଆମକୁ। ବହୁତ ଜଲ୍ଦି ଆମର କାମ ବି ଚାହୁଁ ଚାହୁଁ ସରିଗଲା।
ବାର୍ତ୍ତାଳାପ।
ତ ବାର୍ଷିକ ଉତ୍ସବ ଦିନ ବି ଫାଇନାଲି ଆସିକି ପହଞ୍ଚି ବି ଯାଇଛି।
ସେ ବାର୍ତ୍ତାଳାପ ଦି ଖଣ୍ଡ କରିଦେଇଛି।
ଏବେ ଆମର ନୃତ୍ୟ ଶିଖା। ଏବେ ଆମେ ଷ୍ଟାଫ୍ ମାନେ ବସିକି ଟିକେ ଏକ ଜଳଖିଆ ଟିକେ ଖାଇଦେଲୁ। ତାପରେ ଆମେ ଘରକୁ ଯାଇ ଫ୍ରେଶ୍ ହେଇ ରାତି ଇଭିନିଂରେ ପହଞ୍ଚିଗଲୁ ଷ୍ଟେଜ୍ରେ ଡ୍ୟାନ୍ସ ରିହର୍ସାଲ୍ ପାଇଁ। ଫଙ୍କସନ୍ ଯେହେତୁ କାଲି ଆମର ଥିଲା, ଛୋଟ ପିଲାମାନେ ଅଲରେଡ଼ି ଷ୍ଟେଜ୍ରେ ପ୍ରୋଗ୍ରାମ୍ ତାଙ୍କର ଷ୍ଟାର୍ଟ କରିସାରିଲେଣି। ମୁଁ ଜଷ୍ଟ ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଛି। ଫଙ୍କସନ୍ର ଫୁଲ୍ ଭିଡ଼ିଓ କାଲି ମୋ ଚ୍ୟାନେଲରେ ଅପଲୋଡ଼ ହେବ। ତ ଏବେ ଫାଇନାଲି ସରିଲା ତାଙ୍କର ପିଲାମାନଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍। ଏବେ ଜଷ୍ଟ ଟିକେ ଆକ୍ଟିଂ ହେବ ପିଲାମାନଙ୍କର। ପିଲାମାନେ ଜଷ୍ଟ ଆକ୍ଟିଂ କରି ଦେନ୍ ଆମେ ବାହାରିଯିବୁ ଘରକୁ। ଆଉ ପୁଣି କାଲି ସକାଳେ ପୁଣି ଆସିବୁ ସ୍କୁଲକୁ। ପୁଣି ଆମର ବହୁତ ସାରା ବହୁତ କାମ ରହିଲାଣି, ତ ମୋତେ ରେଷ୍ଟ ନେବାର ଅଛି। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ଦେଖା ହେବା ଆସନ୍ତାକାଲି।